ନରସିଂହପୁର ମେଡିକାଲରେ ରୋଗୀଙ୍କୁ କେବଳ ଭଗବାନ ହିଁ ସାହା ଭରସା। ନରସିଂହପୁର ବ୍ଲକର ସ୍ୱାସ୍ଥ୍ୟସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଏବଂ କର୍ମଚାରୀଙ୍କ ମରୁଡ଼ି, ସେଥିରେ ଅନେକ ପଦବୀ ଖାଲି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 2 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀଙ୍କ ସେବା। 50 ଶଯ୍ୟା ବିଶିଷ୍ଟ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାୟ 1 ଲକ୍ଷ ଲୋକ ନିର୍ଭର କରନ୍ତି। ଏଠାରେ ଜଣେ ଏମବିବିଏସ୍ ଡାକ୍ତର ଆଉ ଇନଚାର୍ଜ, ଜଣେ ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ, 2 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲରେ ପୂର୍ବରୁ ପିଜି ଡାକ୍ତର 4 ଜଣ ଥିଲେ, 2 ଜଣ ପଳେଇ ଯିବାରୁ ଏବେ ମାତ୍ର ଆଉ 2 ଜଣ ଅଛନ୍ତି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ସହ 2 ଜଣ ଡାକ୍ତରଙ୍କୁ ମଧ୍ୟ ଆବଶ୍ୟକଠାରୁ ଅଧିକ କାର୍ଯ୍ୟଭାର ପଡୁଛି। ବାରମ୍ବାର ଅଭିଯୋଗ ପରେ ବି ଦୀର୍ଘ 15 ବର୍ଷ ହେବ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନାହିଁ, ଯାହାଫଳରେ ଲୋକ 45 କିଲୋମିଟର ଦୂର ପର୍ଯ୍ୟନ୍ତ ଯିବାକୁ ପଡୁଛି। ଶବ ବ୍ୟବଚ୍ଛେଦ କେନ୍ଦ୍ର ନଥିବାରୁ 35 କିଲୋମିଟର ଦୂରକୁ ଶବକୁ ଧରି ଯିବାକୁ ପଡୁଛି। 2 ଦିନ ଧରି ଶବ ପଡ଼ି ବି ରହୁଛି। ସେହିପରି ନରସିଂହପୁର, ଜୋଡୁମ, କାନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କ୍ୱାର୍ଟର ସମସ୍ୟା ବି ଦେଖାଦେଉଛି। ଏହାଫଳରେ ସମସ୍ୟା ସୃଷ୍ଟି ହେଉଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦୃଷ୍ଟି ଦେବା ସହିତ ନରସିଂହପୁର ବ୍ଲକରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ଏବଂ ଅନ୍ୟ କର୍ମଚାରୀ ପଦବୀ ପୂରଣ କରିବା ସହ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତି ମହଲରେ ଦାବି କରାଯାଇଛି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।